ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଦେଖୁଛନ୍ କେନ୍ ବତରେ ଭଲ୍ ଅଛୁଁ ଯେ ଆପଣମାନେ ବି ଭଲ୍ ହେଇଥିବେ। ତ ମୁଇଁ ଭିଡ଼ିଓ ସୁଟ୍ କରବାର୍ ଲାଗି ଇଟା ଷ୍ଟାର୍ଟ କରିଥିଲି, ଲେକିନ୍ କିନି ଯେତେବେଲେ ମୁଇଁ ଷ୍ଟାର୍ଟ କଲି, ପୁରା ମତେ ଭଲ୍ ନାଇଁ ଲାଗଲା। ତାପରେ ଫେର୍ ଟିକେ ଗଡ଼ି ପଡ଼ଲି। ତାପରେ ଉଠିକରି ଚଷମା ଲଗେଇ କରି ତାପରେ ଷ୍ଟାର୍ଟ ହେଲା ମୋର୍ କାମ୍। ଆରୁ ଆଁଖ୍ କିନି ମୁଇଁ ଦେଖି ନାଇଁ ପାରବାର୍, ପୁରା ଆଁଖ୍ରୁ ପୁରା ପାଏନ୍ ବାହାରି ଯାଉଛେ, ନାକରୁ ପାଏନ୍ ବାହାରି ଯାଉଛେ, ମୁଡ଼୍ ପେନ୍ ହଉଛେ କିନି, ସେଥିର୍ ଲାଗି ବୋଲିକରି। ତ ଚଷମା ମୁଇଁ ଏନି ଟାଇମ୍ ପ୍ରାୟ ପ୍ରାୟ ଲଗେଇ କରି ରଖବାର୍ ଲାଗି ଚେଷ୍ଟା କରୁଛେଁ। ଆରୁ ଚଷମା ଯଦି ନାଇଁ ଲଗାନି ବେଲେ ପୁରା ଆଖିରୁ ପୁରା ପାଏନ୍ ବୋହି ଯାଉଛେ କିନି, ହେଥିର୍ ଲାଗି। ତ ଇନ ମୁଇଁ ବେଡ଼ସିଟ୍କେ ବିଛେଇଦେଲି, ତାରପରେ କମ୍ବଲକେ ବି ଚହତି କରି ବିଛେଇଦେଲି। ତାରପରେ ଇନ ଦେଖନ୍, ଦେବ୍ ଆନିଥିଲେ ଏଟା ଶାଗ୍ ତୁନ୍, ଆର୍ ଗାଡ଼ିରେ ଆଦ୍ରି ଖାଚକି ଆଦ୍ରି ଖାଚକି କରି ଆନିଥିଲେ ଯେ କିନି ସେ ଶାଗ୍ ତୁନ୍ ପୁରା ବେକାର୍ ହେଇଯାଇଥିଲା ନା, ମାନେ ସେ ମୂଲା ପତର୍, ତାର୍ ସାଙ୍ଗେ ସାଙ୍ଗେ ଗଲା ଯେ ସେ କାଖେର୍ ମାନେ ଆନିଥିଲେ ଯେ ସେଟା ମାନେ ବି ଖରାପ୍ ହେଇ ଲାଗିଥିଲା ନା, ମାନେ ଦାଗ୍ ଲାଗି ଯାଇଥିଲା ନା ବୋଲ ତ। ପେନ୍ରେ ଭିଜତ ଭିଜତ ଆନଲେ ଆର୍ ସେଟାକେ ବି ଆଦ୍ରି ଖାଚକି ଆଦ୍ରି ଖାଚକି କରି ଆନିଥିଲେ। ଆପଣମାନେ ତ ଗଲା ଭିଡ଼ିଓରେ ଦେଖି ସାରିଥିବେ। ତାରପରେ ଏଇଟା ହେଦିନ ଶାଗ୍କେ ରଖିଥିଲି କିନି, ତ ସେ ଶାଗ୍ କିନି ଖରାପ ତ ନାଇଁ ହେଇଥିଲା, ଲେକିନ୍ ମାଉଲି ମାଉଲି ଗଲା ବାଗି ହେଇଥିଲା। ତ ସେଥିର୍ଲାଗି ମୁଇଁ ନାଇଁ ରାନ୍ଧନା ବେଲି। ଲେକିନ୍ ମାଖନ୍ ଶାଗ୍ ବହୁତ ଦିନ ପରେ ଆନିଥିଲେ, ମାଖନ୍ ଡାଲ୍ ଶାଗ୍ ବୋଲ ତ ରାନ୍ଧବାର୍ ମୋର୍ ମନ୍ ଥିଲା, ଲେକିନ୍ କେଁ କରବ, ଚିକେନ୍ ରାନ୍ଧଲୁ ବୋଲିକରି ଇଟା ରାନ୍ଧି ନାଇଁ ପାରଲି। ଆର୍ ଜରିରେ ବାନ୍ଧି କରି ନାଇଁ ରଖ୍ଲି ବୋଲିକରି ସବ୍ ବେକାର୍ ହେଇଗଲା। ଆର୍ ଜରିରେ ବାନ୍ଧି କରି ରଖିଥିଲେ କିଛି ବି ନାଇଁ ହେଇଥିତା। ଆରୁ ମୁଇଁ କିନି ଜରି ଆନିଥିଲି ବାନ୍ଧବାର୍ ଲାଗି, ଲେକିନ୍ ସେ ଜରିରେ କିନି ସେ ମୂଲା ଡାଲ୍ ନାଇଁ ଧରଲା କିନି, ହେଥିର୍ ଲାଗି ବୋଲିକି ଛୋଟିଆ ଛୋଟିଆ ଜରି କିନି। ଆର୍ ଆଲୁ ବି ଖରାପ୍ ହେଇ ଲାଗିଥିଲା ନା, ତ ହେଥିର୍ଲାଗି ମୁଇଁ ଇଟାକେ ବି ଫ୍ରିଜ୍ରେ ରଖିଦେନି। ମୁଇଁ ନାଇଁ ଜାନେ ଫ୍ରିଜ୍ରେ ରଖ୍ସନ୍ କି ନାଇଁ ଯେ, ଲେକିନ୍ ଫ୍ରିଜ୍ରେ ଥିଲେ ଟିକେ ଖରାପ୍ ନାଇଁ ହୁଏ ଏନ୍ତା ଭାବ୍ଲି ଆର୍ ଭରି ଦେଇଛେଁ ଭଲ ତ ଆଲୁକେ ବି। ତାରପରେ ଡାଲ୍କେ ବି, ସେ ମୂଲା ଡାଲ୍କେ ଯେନ୍ ଆନିଥିଲେ କିନି, ସେଟାକେ ବି ଜରି ଗୁଟେ ଆନିଥିଲି ଯେ ସେଥି ଭର୍ମି ବୋଲିକରି, ଲେକିନ୍ ସେ ଜରିରେ କିନି କାମ୍ ନାଇଁ ଦେଲା ମୂଲା ଡାଲ୍। ତ ହେନ୍ତା ହେନ୍ତା ରଖିଦେଇଥିସି, କାଲ୍କେ ସକାଲେ ତ ହେନ୍ତା ବି ରାନ୍ଧବାର୍ ଅଛି। ଏବେ ଏଇନା ହେନ୍ତା ଫେର୍ ରଖିଦେଲି। ଆର୍ ଇନ କିନି ସେ ମିର୍ଚା, ଲେସିଙ୍ଗା ପତର୍, ଅଦା, କାଣା କାଣା ମାନେ ସବୁ ଥିଲା ଯେ କିନି ପୁରା ସେ ଶୁଖା ଶୁଖା ହେଇଯାଇଥିଲା। ତ ସେଥିର୍ଲାଗି ସେଟା ମନକେ ସବୁକେ ଫିକିଦେମି ଏବେ। ମିର୍ଚା କାଣା କାଣା ମାନେ ଯେନ୍ ଲେସିଙ୍ଗା ପତର୍, ପତର୍କୁବି, ଫୁଲକୁବି, କାଣା କାଣା ମାନେ ଫ୍ରିଜ୍ରେ ଶୁଖାଟା ମାନେ ଥିଲା କିନି ସେଟା ମନକେ। ଆର୍ ଫ୍ରିଜ୍କେ ବନ୍ଦ କରି କରି ପୁଛୁଛେଁ। କହେସନ୍ ଯେ ଦିଦି, ଫ୍ରିଜ୍କେ ଖୁଲା କରି ଚାଲୁ କରି କରି ଖୋଲା କରି କରି ନାଇଁ ପୁଛବ, ସବୁ ଗ୍ୟାସ୍ ପଲେଇ ଯାଏସି ବୋଲିକରି। ତ ସେଥିର୍ଲାଗି ହେନ୍ତା କରି କରି ଇ କନି। ଆର୍ ଡାଲ୍ ପୁରା ଫ୍ରେଶ୍ଟା ଆନିଥିଲେ, ଲେକିନ୍ ବିନା ଜରିରେ ରଖ୍ଲେ କିନି ଖରାପ୍ ହେସି, ମୁଇଁ ବି ଜାନିଛେଁ। ଲେକିନ୍ ସେ ମୂଲା ଡାଲ୍କେ ନିକେ ଜରିରେ ଭରି ନାଇଁ ହୁଏ, ବହୁତ ବଡ଼୍ ଜରି ଦରକାର୍ ପଡ଼୍ସି। ତ ହେଥିର୍ଲାଗି ସେଟା ବିନା ଜରିରେ ହେନ୍ତା ହେନ୍ତା ରଖିଦେଇଛେଁ। ଏଇଟା ସବୁକେ ଟିକେ ପୁଛି ପକାମି। ଆର୍ ଫ୍ରିଜ୍ରେ କିନି ମଇଲା ହେଇଯାଏସି, କେ ଜାନି କେନ୍ତା ମଇଲା ହେଇଯାଏସି, ଲେକିନ୍ ହେ ଖୁଲା ଖୁଲି ଘିଚା ଘୁଚିରେ ହିଁ ହେଇଯାଏସି ବାଗି ଲାଗ୍ସି। ତ ସେଟା ଥିଲା କଥା। ଆରୁ ମୁଇଁ କାଣା କାଣା ଗୁଟେ କହୁଥିଲେ, ମତେ ଜଣେ କମେଣ୍ଟ କରିଥିଲେ, ତମେ ବରହମପୁରିଆ ଲୋକ୍ ଦିଦି, କାଣା ଗୁଟେ କହେସ ୱାର୍ଡ଼ଟେ ବୋଲିକରି ଯେ। ବରହମପୁରିଆ ଲୋକ୍ ନାଇଁ ସେ, ଆମେ ତ ଟିଟଲାଗଡ଼ିଆ ଲୋକ୍ ବୋଲ ତ। ମୋର୍ ମା ଘର୍ ଟିଟଲାଗଡ଼ ଆରୁ ମୋର୍ ଶଶୁର୍ ଘର୍ ଖଡ଼ିଆର୍ ପାଖେ। ତ ମୁଇଁ ନାଇଁ ଜାନେ ଯେ କଥା ମୋର୍ ହେନ୍ତା କେନ୍ତା ହେଇଯାଇଛି ଯେ। ଆରୁ ଏବେ ଟିକେ ଟିକେ ମୋର୍ କଥାରେ ସୁଧାର ଆଇସଛେ, ମାନେ ମୁଇଁ ଟିକେ ଆମର୍ ଇଆଡ଼ର୍ କଥା ହେସି। ଆରୁ ସେତେବେଲେ ତ ପ୍ରାୟ ପ୍ରାୟ ପୁରା ସେ କଟକିଆ ଟାଇପ୍ର କଥା ହଉଥିନି। ଆରୁ ପୁରା ସେ କଟିଆ ଟାଇପ୍ର, ମାନେ କଟିଆ ଟାଇପ୍ର କଥା ହଉଥିଲି, ମାନେ କଣ ମଣ ଏନ୍ତା କର କଥା ହଉଥିଲି। ବେଲେ କିଏ ଜାନି କେନ୍ତା ଯେ ଟିକେ ହେନ୍ତା ଟାଇପ୍ର କଥା ହଉଥିଲି ସେତେବେଲେ, ଲେକିନ୍ ପୁରା କଟକିଆ ନାଇଁ ସେ, ଲେକିନ୍ ହେନ୍ତା ଟାଇପ୍ର ଟିକେ କଥା ହଉଥିଲି। ଆଉ ଇନକେ ଆସିଲା ପରେ ଯେନ୍ ମୋର୍ ଭାଷା କିନି, ସେଟାକେ କହେସନ୍, ଜଣେ କହୁଥିଲେ ବି ତମେ ଗଅଁଲିଆନ୍ କଥା ହେସ ବୋଲିକରି। ତ ଏଇଟା ଆମର୍ ଭାଷା ଏ, ଆରୁ ଯାହାକେ ଯଦି ଗଅଁଲି ଲାଗୁଛେ ବେଲେ ସେଟା ମୁଇଁ କିଛି କରି ନାଇଁ ପାରେ, ଲେକିନ୍ ଇଟା ଆମର୍ ଭାଷା, ଆର୍ ଆମର୍ ଭାଷା ଯେନ୍ତା ହେଇଛେ ଆମର୍ ଲାଗି ଭଲ୍। ଯଦି ଆମର୍ ଭାଷାରେ ଆମେ ଯଦି କିଛି ଗାଲି ବକୁଛୁଁ, କିଛି ଗୁଟେ ଖରାପ୍ ୱାର୍ଡ଼ ୟୁଜ୍ କରୁଛୁଁ ବେଲେ ସେଟା ଆପଣମାନେ କହିପାରବେ ଯେ ତମର୍ ଭାଷାଟା ଖରାପ୍ ବୋଲିକରି। ତ ସେଟା ଥିଲା କଥା। ତାପରେ ଏଇଟାକେ ମୁଇଁ ବଣ୍ଢେ ବୁଣ୍ଢା ଦେଲି, ଆର୍ ଯେନ୍ ପାଏନ୍ ମାନେ ପଡ଼ିଥିଲା କିନି, ସେଟାକେ ମୁଇଁ ତଲେ ବସ୍ତା ଦେଇକରି ପୁଛି ଦଉଛେଁ। ଆରୁ ପାଏନ୍ ଯଦି ସିମେଣ୍ଟ ଘରେ ଥିବା ବେଲେ ଫିର୍ ସରଲି ସୁର୍ଲା ବି ତ ପଡ଼ିଯିବେ କହ କିନି। ଛୁଆ ପିଲାର୍ ଘର୍ କେତେ କଥା ଥିସି, ତ ସେଥିର୍ ଲାଗି ଆରୁ ଏଇଟାକେ ମୁଇଁ ପୁଛି ପକଉଛେଁ। ଦେଖୁଛନ୍ ତ, ଦେହ ଭଲ୍ ନାଇଁ ଲାଗୁଥିଲେ ବି କେତେ କାମ୍ କରବାକେ ପଡ଼୍ସି। ଆର୍ ଆମେ ବସିକରି ନାଇଁ ଖାଉଁ କେବେ ବି, ବସିକରି ଦିନେ ପହରେ ବେଲେ ବି ବସିକରି ନାଇଁ ଖାଉଁ। ଶାଶ୍ ଶଶୁର୍ ସାଙ୍ଗେ ଥିଲେ ଗୁଟେ ଶାଶ୍ ଶଶୁରର୍ ନିନ୍ଦା ହେସି ଯେ ନେଇକେ ଶାଶ୍ ଶଶୁର୍କେ କାମ୍ କରାବା ଡରେ ଏନ୍ତି କରୁଛେ କି ହେନ୍ତି କରୁଛେ ବୋଲିକରି। ତ ଯଦି ଶାଶ୍ ଶଶୁର୍ ଥିତେ ସାଙ୍ଗେ ବେଲେ କିନି ରହେତେ ବେଲେ ବି ସେଟା ଗୋଟେ ବି ଫାଇଦା ହେତା ବୋଲ ତ। ଦେଖ, ଦିନେ ବେଲେ ମୋର୍ ଶାଶ୍କେ କାମ୍ ଟିକେ କର ଗୋ, ମୁଇଁ ନାଇଁ ରାନ୍ଧି ପାରେ କି ନାଇଁ ବାଟି ପାରେ କି ଇଟା ଟିକେ ହେଟା ଟିକେ କରିଦିଅ ବୋଲିକରି କହି ବି ପାରତି, ଲେକିନ୍ ଆମେ ସାଙ୍ଗେ ନାଇଁ ରହୁଁ, କାରଣ।
ସେ ଘରେ ପୂଜାରୀ ଲୋକ୍ ଶିବ ପୂଜା କରସନ୍ ଆରୁ ଆଇଁଷ୍ ବିଷର୍ ନାଇଁ ଖାନ୍। ଆରୁ ମା ତ ଆଇଁଷ୍ ବିଷର୍ ରାନ୍ଧଲା ଥାଲି ଖୁରି ଗିନା କିଛି ବି ନାଇଁ ଖାନ୍। ତ ଇନ ପର୍ଚି ବହୁତଟେ ମଇଲା ହେଇଥିଲା। ତ ପର୍ଚି କିନି ଆମର୍ ଗୁଟେ ଦିନେ ଆମେ ସଫା ନାଇଁ କରିପାରୁ, 2 ଦିନ 3 ଦିନ ଲାଗି ହିଁ ଯାଏସି। ତ ଆଜି ମୁଇଁ ଇଟା ସଫା କରୁଛେଁ।
କାଇଁ ଯାଇଥିଲ ଗୋ ତମେ? ହସ୍ପିଟାଲ ଯାଇଥିଲ କି ଇଟା କୁରକୁରି ଘିନି ଯାଇଥିଲ? ହସ୍ପିଟାଲ କୁରକୁରି ଦଉଛନ୍ କେଁ? କେନୁ ସେ ଘିନଲ? ହଁ, ଯା ଘର ଯା, ପଙ୍ଖା ତଲକେ ଯା, ଖୁବ୍ ଗରମୁଛି, ଯା। ଦେ ମତେ ଆଣି ଦେଇଛୁ ଇଟା। ହଁ, ତୋର ବାପାକେ। ହଁ, ଚାଲ।
ସେଟା ଆରୁ ଇନ ଅଂଶୀ ଆସ୍ଲା କିନି କୁରକୁରି ଧରିକରି, ତାକେ ହସ୍ପିଟାଲ ନେଇଥିଲେ, ମେଡ଼ିସିନ ଫେଡ଼ିସିନ ବି ଧରିକରି ଆସିଛେ। ଆରୁ ଖେତ୍କେ ଯାଇଥିଲା ତ ମା ପଇସା ଦେଲେ, ତ ସେ ବାଟୁ ସେ ପଇସାରେ କୁରକୁରି ଘିନିକରି ଆସିଛେ। ଆରୁ ଏନ ଦେବ୍ କାଣା ଗୋଟେ ଇଟା କରୁଥିଲେ, ମୁଇଁ ବି ନାଇଁ ଜାନେ, ମୋର୍ ହିଁ କାମ୍ ରଖା ସଙ୍ଗା କରି ଲାଗୁଥିଲେ ବୋଲେ। ତ ତାର୍ପରେ ଗୋଟେ ସାଇଡ଼୍କେ ଆଏଜ୍ ସଫା କର୍ମି ଆର୍ ଗୋଟେ ସାଇଡ଼୍କେ କାଲ୍କେ ସଫା କର୍ମି ବୋଲି ଭାବିଛେଁ। ଗୋଟେ ଦିନେ ଦୁଇ ସାଇଡ଼୍କେ ସଫା କଲେ କିନି 2-3 ଘଣ୍ଟା ଲାଗିଯାଏସି। ବେଲେ ଦେଖ, ବେପାରୀ ଘର୍ କିନି ତ ଏ ସାମାନ ପତର୍ ମାନେ ବହୁତଟେ ଥିସି, ହେଥିର୍ ଲାଗି। ତାପରେ ଇନ ଦେଖନ୍, ମୁଇଁ କପଡ଼ା ଲତାକେ ଘିଚି ପକଉଛେଁ। ଯେନ୍ ଯେନ୍ଟା ଶୁଖିଛେ ସେଟା ମାନକେ ଘିଚି ପକଉଛେଁ, ଆର୍ ଯେନ୍ ଯେନ୍ଟା ନାଇଁ ଶୁଖବାର୍ ସେଟା ମାନକେ ଫେର୍ ଛାଡ଼ି ଦେଇଥିମି, ଯେନ୍ଟାକି ଶୁଖି ଯିବା। ଆରୁ ଆମର୍ ଶାଶ୍ ଶଶୁର୍ ମାନେ ଖେତେ ରହୁଛନ୍ କେତେ ଦିନ ହେଲା ବୋଲେ ତ ବାପା ମା ଖେତେ ରହୁଛନ୍, କେଥିର୍ ଲାଗି କି ଶ୍ରାବଣ ମାସ ଚାଲିଛେ, ଫେର୍ ଆମର୍ ହେନ ଲୋକ୍ ଆଇଛନ୍ ବୋଲେ ତ ଯେନ୍ଟାକି ମୁଇଁ ଆଗରୁ କହିଥିଲି। ଆରୁ ମନ୍ଦିର ଖେତେ ନା ବି ଆମର୍ ଘର୍ ଅଛି, ଯେନ କି ଆରାମସେ ଗୋଟେ ଲୋକ୍ ରହିପାରବା, ଏନ୍ତା କିଛି ଅସୁବିଧା ନାଇଁ ହୁଏ। ଆମେ ଯେନ୍ତା ଘରେ ରହୁଛୁ ହେନ୍ତା ଘର୍ ହିଁ ଅଛି ସେନ, ତ ସେନ ଆରାମସେ କରି ରହି ହେବା। ତ ସେନ ରହେସନ୍। କେବେ ଯଦି ମୁଇଁ ଖେତ୍କେ ଗଲେ ଆପଣମାନଙ୍କୁ ବି ସେ ଘରଟା ଦେଖେଇଦେମି ଭଲ୍ କରି। ତ ସେଟା ଆରୁ ସେମାନେ
ଦେବାନି କରା ଛତି ଇ କାମ ମାନେ କରସି ଆରୁ କିନି ପାଉଡର କ୍ରିମ୍ ଟିକେ ଲଗେଇ କରି ବାହାରିସି କୁଡ଼ି ରାପି କରି ବୋଲି କରି। ତ ସବୁ ଲୋକ କହେସନ୍, କାଣା ହେଇଛେ ତତେ, ତୋର୍ ମୁହଁ ତ ନାଇଁ ଶୁଖବାର୍ ବୋଲି। ତୁମ୍ ପରି ଯଦି ମୁଇଁ ଖଟେ ଯଦି ଶୁଇଥିତି ନାଇଁ କେଁ, ସବୁ ଲୋକ କହେତେ, କାଣା ହେଇଛେ କେଁ, କାଣା ହେଇଛେ କେଁ ବୋଲି। ଇ କାମ କବାଟି କରସି ଆରୁ ଘର ଦ୍ୱାର ଟିକେ ସଫା ନାଇଁ ଥିଲେ ନିଜର ହିଁ ଘର, ଲୋକର ଥୋଡ଼ି ନା କେ କହ। ଭଲ୍ ନାଇଁ ଲାଗୁଛେ ବୋଲିକି ଖରାପ ଦିଶୁଥିବା ପଡ଼ିଥିବା ଏ ସାଙ୍ଗେ ଯେ ହେଥିର୍ଲାଗି ମତେ ଟିକେ ନାଇଁ ଜମି, ହେଥିର୍ ଲାଗି ବୋଲିକରି ଉଠ୍ସି ମୁଇଁ। କାମ କବାର୍ ନାଇଁ ପାରୁଥିଲେ ବି ଧରସକଲ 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 କରି କରସି। ତ ଯେନ୍ତା ଲାଗିଗଲା ସେ ଯେ ଇଟା ପଙ୍ଖା ତଲେ ବସିକରି ଛତୁ ଟିକେ ବାଛି ପକାସି ବୋଲଛେଁ। ତିନିଟା ବସାଇଛନ୍, ମୁଇଁ ତ ଖାଏ ନାଇଁ। ଆଇ ବଂଶିକା ଖାଇଲେ ଖାଇବେ, ନହେଲେ ନାଇଁ। କେ ଜାନି ଖାଇବେ କି ବି ନାଇଁ ଯେ ମୁଇଁ ବି ନାଇଁ ଜାନେ। ସେଟା ବେଶୀ ନାଇଁ ଆନବାର୍। କେନ୍ ଦାଦା ଲାଗି ହେ ଗୋ? ଧଣ ଲୁଣ ଏଇଟା ପିଆଜ ଗୁଟେ ଦେବି, ମସ୍ତ ଭାଜି ଦେବି ଯେ। ମୁଇଁ କିନି ଛତି ରାନ୍ଧମି, ବାଛମି, ଏନ୍ତା ଖୁଦ୍ ଛତି ମାନେ ବି ତୁଲି ଆନମି। ମୋର୍ ବାପାକେ ଖୁବ୍ ଭଲ୍ ଲାଗ୍ସି କିନି ଛତୁ ତୁନ୍, ତ ହେଥିର୍ ଲାଗି କିନି ମୁଇଁ ଏନ୍ତା ବାଛମି, କେନ୍ କେନୁ ତୁଲି ଆନମି ଆର୍ ମୋର୍ ବାପାକେ ରାନ୍ଧି ଦେମି। ମୁଇଁ କେବେ ନାଇଁ ଖାଏ, ଲେକିନ୍ କିନି ମୋର୍ ବାପାକେ ରାନ୍ଧି ଦିଏ ମୁଇଁ। ଆଜ୍ ବି ଗୁଟେ ଗୁଟେ ଜିନିଷ୍ ସୋର୍ ଆଏସି, ଆଜ୍ ତକ୍ ବି ନାଇଁ ପାସରି ହୁଏ। ଗୁଟେ ଗୁଟେ ଛୋଟିଆ ଛୋଟିଆ ଜିନିଷ୍, ଏନ୍ତା ଗୁଟେ ଗୁଟେ ଜିନିଷ୍ ଯେ ନାଇଁ କେଁ, ପାପଡ଼ ଭାଜିଲେ ସେ ମୋର୍ ବାପା ଯେନ୍ ବେଟି ନେଇକରି ଖାଇଦିଏ।
ତମର ମାଂସ ପାଇଁ ଅର୍ଡର କରିଛି।
ଖାଇଲେ ମାଂସ ଅଛି ମାନେ ଖାଇବାର ଆରୁ ମେଲଛା ମାଂସ ମୁଂସା ହେଲେ ବି ଖାଇଥିବେ।
ମେଲଛା ମାଂସ କାଲକେ ରବିବାର।
I don't like କୁକୁଡ଼ା ମାଂସ।
ଭାରି ସେ ଦେଲା।
ନାଇଁ ଶୋଇବା, ଗଡ଼ୁଛି ବିଚାରୀ। ମତେ ବି ହେନ୍ତା ଲାଗୁଛି ଲୁଣୁଙ୍ଗ ଲୁଣୁଙ୍ଗ, ଲେକିନ୍ କାଁ କରବ, ନାଇଁ ଉଠିଲେ ଚଲେ ନାଇଁ। ମୋର୍ ବୁଆ ତ ଯେନ୍ତା ଜୁଆଇଁ ଗୁଟେ ପାଇଛି ଯେ ତ ହେଲା।
କାହା ସାଙ୍ଗେ କଥା ହଉଛ ତମେ? ମକେ ମୋ ସାଙ୍ଗେ କଥା ହଉଛ?
ଡାଇଲଗ୍ ଦଉଛି।
ଗରିବ ଲୋକ ତ ଶୁଣବାର ଆଦତ। ଖାଇବେ ଆମର ଝିଲି ଛତି ତୁନ।
ମୁଇଁ ତ ଯେନ୍ ଖାଇସି ନାକେ ନାଇଁ ଶୁଙ୍ଘେ ନା।
ଛତି ତୁନ୍ ଖାଇ କରି
ଇଟାର କେତେ କିମତ ଅଛି ଜାନଛ ତ?
ଖାଇ କରି ମରବାର ଥୋଡ଼ି ନା ଅଛି ମତେ। ପାଞ୍ଚଟା ଅଛି ମାତ୍ର। ହଉ ନା।
ଧର, ଧର।
10ଟା ଥିସି।
ଗୋଟେ ପୁଡ଼ିଆ ଖେଇ କରି ବି ଦେସି।
ଆୟୁ ନି ଆସେ ନା କେଁ? ଆୟୁ ନି ଆସେ ନା? ତାକର ଆଜ୍ଞା କମେଣ୍ଟ କରିଥିଲେ ଭିଡ଼ିଓ ତେ, ଆୟୁ ଟିକେ ଭଲ୍ କରି ଦେଖ ବୋଲି। ଭଲ୍ ପଢୁଛେ କ୍ଲାସ୍ ଭିତରେ, ଆଉ ଟିକେ ଭଲ୍ କରି ପଢ଼ା ବୋଲିଥିଲେ।
ପେନ୍ ଖାବ?
ଖା ମା ଖା, ଗୋଟେ ଗୋଟେ କରି ଖା। ପେନ୍ ପିଇବୁ ମା? ମୋର୍ ଧନ ଜର୍ ଆନଲେ ବି ସୁନ୍ଦରୀ ଦିଶୁଛେ ନା?
ମା ଦିଶୁଛୁ? ଯେନ୍ତା ଯେ ହେନ୍ତି।
ଦିଶୁଛୁ। ଜର୍ ଆନଲେ ବି ସୁନ୍ଦରୀ ଦିଶୁଛୁ। ନାଇଁ ଦିଶବାର୍ ନି ବଲ୍। ଚାଲ ମା ଘୁଚ। ଘୁଚ ଯାସି, ମୁଇଁ ମୁହଁ ଟିକେ ଧୁଇ ଯାସି, ଭଲ୍ ଲାଗ୍ବା।
ତ ଫ୍ରେଣ୍ଡସ୍, ଆଜି ମୁଇଁ ଚାହା ଟିକେ ବନେଇ ପକଉଛେଁ ଇନ, ଆରୁ ଅଦା, ତୁଳସୀ ପତର୍ ଇଟା ସବୁ ଦେଇକରି ମସ୍ତ ଗୁଟେ ଚାହା ବନାମି, ଆରୁ ଭଲ୍ ବି ଲାଗ୍ବା ବୋଲ। ତ ଦେଖ, ମତେ ହେନ୍ତା ବି ନାକ୍ ବହୁଛେ, ମୁଡ଼୍ ଦରଦ୍ ହଉଛେ, ତ ଚାହା ଟିକେ ପିଇଲେ ଭେଲ୍ ଭଲ୍ ଲାଗ୍ବା ବୋଲଛେଁ। ଆର୍ ସବକେ ହିଁ ଆମର୍ ଗୁଟେ ଆଦତ୍ ଯେ ଚାହା ଟିକେ ପିଇଲେ ଭେଲ୍ ଭଲ୍ ଲାଗ୍ବା, ଗୁଟେ ଏନ୍ତା ଗୁଟେ ଥିସି। ଆର୍ ସକ୍ ବି ଖରଖରଉଛେ କିନି, ତ ଭଲ୍ ଲାଗ୍ବା। ତ ଇନ ମୁଇଁ ଚାହା ବନାମି। ଆରୁ ଇନ ପହେଲା ତ ଗ୍ୟାସ୍କେ ପୁଛି ଦଉଛେଁ ବୋଲ ତ, ମାନେ ସେ ଭାତ୍ ରାନ୍ଧିଥିଲା ବେଲେ କିନି ନାଇଁ ପୁଛିଥିଲି, ମାନେ ଭାତ୍ ରାନ୍ଧି ସାରିଲା ପରେ ପୁଛିଥିଲି, ଲେକିନ୍ ଭାତ୍ ଖାଇ ସାରିଲା ପରେ ନାଇଁ ପୁଛିଥିଲି। ଭାତ୍ କାଢ଼ଲେ କିନି ଗ୍ୟାସ୍ରେ ଚୁହ୍ଲାରେ ଇନ ମାନେ ସବୁ ଗୁଟେ ଅଧେ ଛିଟ୍କି ନାଇଁ ଯାଇଥିସି କେଁ, ତ ସେଟା ମାନକେ ପୁଛି ଦଉଛେଁ। ଆଉ ଇନ ବନାମି ଚାହା, ଅଦା ତୁଳସୀ ପତର୍ ଦେଇକରି ମସ୍ତ ଗୁଟେ ଚାହା ବନାମି, ଟେଷ୍ଟି ଟେଷ୍ଟି। ଆରୁ ଏନ୍ତା ବନାଲେ କିନି ଭଲ୍ ଲାଗ୍ସି। ଆରୁ ଇଲାଇଚି ଲବଙ୍ଗ ଇଟା ମାନେ ଟିକେ କୁଟି କରି ପକେଇଦେଲେ କିନି ବହୁତ୍ ବଢ଼ିଆ ଲାଗ୍ସି। ତ ଏନ୍ତା ବନାମି ଷ୍ଟ୍ରଙ୍ଗ ଚାହା, ଆରୁ ଯେନୁ କି ଟିକେ ମତେ ବି ରାହତ ମିଲ୍ବା। ତ ସେଟା ଥିଲା କଥା। ଆରୁ ବାପା ମା ମନ୍ଦିର୍ ପୂଜା କରସନ୍ ଯେ ଆମେ ସାଙ୍ଗେ ରହୁଥିଲୁ, ଆଘ ସାଙ୍ଗେ ରହୁଥିଲୁ। ଯେବେଠାନୁ ପୂଜା କଲେ କିନି ସେବେଠାନୁ ଆମେ ସାଙ୍ଗେ ନାଇଁ ରହୁଁ ବସ୍। ଆର୍ ସାଙ୍ଗେ ଆକ୍ଚୁଆଲି ବେଶୀ କରି ଶାଶ୍ ଶଶୁର୍ ମାନେ କି ବହ ପୁଅ ମାନେ ବି ସାଙ୍ଗେ ରହେବାର୍ ଇଚ୍ଛା ହିଁ ନାଇଁ କରନ୍। ଆଉ ଇଚ୍ଛା ଥିଲେ ବି କିନି ସେ ଗୁଟେ କର୍ତ୍ତବ୍ୟ, ନିଜର୍ ନିଜର୍ କାମରେ ନିଜେ ନିଜେ ଲାଗି ଯାଏସନ୍। ତ ସେନ୍ଥିର୍ ଲାଗି ଗୁଟେ ଏନ୍ତା ଭିନା ବଟା ହେଇଯାଏସନ୍ ବଲ। ତ ସେଟା ଗୁଟେ ସବକର୍ ଘରର୍ କଥା ଏଖା, ଗୁଟେ ଘରର୍ ନାଇଁ ସେ ଆମର୍ ଘରର୍ ଯେ ମୁଇଁ ଗୁଟେ ଲୋକ୍କେ କହେମି ଇଟା।
ଯାଇଥିଲି ଲେସିଙ୍ଗା ପତର୍ ଆନି, ଚାହା ସାଙ୍ଗେ ଭୁଜା ନାଇଁ ଭାଜିଲେ ଥୋଡ଼ି ନା ବର୍ଷା ଦିନେ ଭଲ୍ ଲାଗ୍ବା କେଁ? ଦେଖନ୍, ମୁହଁ ନାଇଁ ସୁଖେ ବୋଲିକରି ତ ଲୋକ୍ ବିଶ୍ୱାସ ନାଇଁ କରନ୍ ଯେ ଇଟା ଜର୍ ବେମାର୍ ହେସି ବୋଲିକରି। ଦେଖ, ମୁହଁ ଶୁଖିଛି କେଁ ମୋର୍? ନାଇଁ ଶୁଖବା, ବସ୍ ଆବାଜ ଟିକେ ଡିଫରେନ୍ସ ହେଇଛି, ବାକି ସବୁ ହେନ୍ତା କି ହେନ୍ତା ହିଁ ଅଛି। ତ ଚାଲନ୍ ବନାମା। ଏ ଜଣେ ଆଇସିଥିଲା ଆମକେ ଶାଗ୍ ଘିନି ବୋଲ ତ କାକା ବୋଲସି, କ୍ୟା ବୋଲଛନ୍, କ୍ୟା ହେଲା ଗୋ ବୋଇଲି ଯେ, ନାଇଁ ଗୋ ଭଲ୍ ନାଇଁ ଲାଗ୍ବା ଅଂଶିକାର, ମତେ ଜର୍ ଆନୁଛି ବେନି ଯେ, ତୋର୍ ମୁହଁ ତ ଶୁଖବାର୍ ନାଇଁ ବୁଆ, ଆମେ କେନ୍ତା ବିଶ୍ୱାସ କର୍ମୁ? ଆମର୍ ଘରେ ତ ବିଶ୍ୱାସ ନାଇଁ କରବାର୍, ଲୋକ୍ କାଣା ବିଶ୍ୱାସ କରବେ ବେନି ମୁଇଁ। ଆର୍ ଦେଖନ୍, ମୋର୍ ମୁହଁକେ ଦେଖିକରି କିଏ କହେବା ମତେ ଜର୍ ହଉଛି ବୋଲିକରି? 4-5 ଦିନ ହେଲାନ ଜର୍ ହଉଛେ, ଆଉ 2 ଦିନ ବେଡ୍ ରେଷ୍ଟରେ ଅଛେଁ ବୋଲି ମୋର୍ ମୁହଁକେ ଦେଖିକରି କିଏ କହେବା? ସେଟା ଅଲଗା କଥା ଯେ ଘରର୍ କାମ୍ କବା ଟିକେ ନାଇଁ କଲେ ନାଇଁ ଚଲେ ବୋଲିକରି କାମ୍ ଟିକେ କରୁଛେଁ, ଲେକିନ୍ କିଏ କହେବା ମୋର୍ ମୁହଁକେ ଦେଖିକରି ତାକେ ଜର୍ ହଉଛେ ବୋଲି? ଦେଖନ୍ ଆପଣମାନେ ବି, ଟିକେ ମୁହଁ ଉତରିତା, ଟିକେ ଶୁଖ୍ତା ବେଲେ ନାଇଁ ସମସ୍ତେ ବିଶ୍ୱାସ କରତେ ଯେ ଜର୍ ହଉଛେ, ମୁଡ଼୍ ହଉଛେ, କିଛି ତ ଦୁଃଖ ହଉଛେ ବୋଲି। ନାଇଁ ସୁଖେ। ଚାଲନ୍ ଚାଲ, ଚାହା ବନାମା। ଅଦା ତୁଳସୀ ପତର୍ ଦେଇକରି ତ ଚାହା ବସେଇଛେଁ। ଏ ଦେଖନ୍, ଚାହା ଆରୁ ଭୁଜା ଭାଜସି।
ଇନ ମୁଇଁ ଭୁଜା ଭାଜ୍ମି ଆରୁ ଇନ ଜିରା ଧନିଆ ଟିକେ ଦେଇଛେଁ ଗୁଲା ଗୁଲାଟା, ଯେନ୍ଟା ଦେଲେ ଭଲ୍ ଲାଗ୍ସି ବୋଲ ତ ଭୁଜା ଭାଜ୍ଲେ। ଆରୁ ଇନ ପିଆଜ୍, ମିର୍ଚା, ଲେସିଙ୍ଗା ପତର୍ ଦେଇଛେଁ। ଏଇଟାକେ ଭଲ୍ କରି ଭାଜିଦେମି। ଆର୍ ଭୁଜା କେନ୍ତା ଭାଜା ଯାଏସି ତ ସମସ୍ତେ ଜାନିଛନ୍ ଏକା, କେତେ ବତାମି। ତ ଜଣେ ମତେ କମେଣ୍ଟ କରିଥିଲେ ଯେ ଦିଦି, ତମର୍ କେତେ ସବସ୍କ୍ରାଇବର୍ ହେଲା ପରେ ପହେଲା ପେମେଣ୍ଟ ଆସିଥିଲା ବୋଲି। ତ କେତେ ସବସ୍କ୍ରାଇବର୍ ନାଇଁ ସେ, 1000 ସବସ୍କ୍ରାଇବର୍, 4000 ଘଣ୍ଟା ଇଟା ଦରକାର ଥିଲା। ବସ୍ ସେଟା କମ୍ପ୍ଲିଟ୍ ହେଲା ପରେ କିନି ମନିଟାଇଜ୍ କରି ପକାଲେ। ମନିଟାଇଜ୍ କଲା ପରେ ଧୀରେ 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 କରି ପଇସା ଆସ୍ଲା। ଯେତେ ଭ୍ୟୁ ଯିବା ସେ ଆକାରରେ ଆଡ଼ଭର୍ଟାଇଜ୍ ଆସ୍ବା, ଆଡ଼ଭର୍ଟାଇଜ୍ ଆକାରରେ ପଇସା ଆଏସି। ଆର୍ ସେନୁ ବେଶୀ କିଛି ନାଇଁ ସେ, ଆପଣମାନଙ୍କୁ ବସ୍ 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରବାର୍ ଅଛେ, ଯେନ୍ଥିର୍ ଲାଗି ବହୁତ ମେହନତ ଦରକାର ଥିସି। ତ ଆପଣମାନେ ବି ମେହନତ କରନ୍, ଆପଣମାନଙ୍କୁ ବି ସକ୍ସେସ୍ ମିଲବା। ମୁଇଁ ଶ୍ରାବଣ ମାସରେ ଭଗବାନକେ ହେଟା ହିଁ ପ୍ରାର୍ଥନା କରୁଛେଁ, ଯେତେ ଲୋକ୍ ବି ମତେ ଦେଖୁଛନ୍ ସମସ୍ତେ, ଯେତେ ବି ଭ୍ଲଗର୍ ଅଛନ୍, ୟୁଟ୍ୟୁବର୍ ଅଛନ୍, ସବକର୍ ମନସ୍କାମନା ପୁରା ହେଇଯାଉ, ଜଲ୍ଦି ଜଲ୍ଦି ତାକର୍ ବି ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଉ, ସେମାନେ ବି ଘରେ ଥାଇକରି ଗୁଟେ ଦୁଇ ଚାରି ପଇସା କମେଇ ପାରବେ। ଆରୁ ଯେନ୍ତା କି ମୁଇଁ ବି ମୋର୍ ପରିବାର ଲାଗି କିଛି ଗୁଟେ କରିପାରୁଛେଁ, ସେମାନେ ବି ହେନ୍ତା କିଛି ଗୁଟେ କରିପାରବେ। ଆର୍ ସତ୍ ହେବା ଦିନେ ଦିନେ। ମୋର୍ ଅଂଶୀ ମାମା ଛିକି ଦେଲା ମାନେ ହେବା ଏଖା, ମାନେ କହେସନ୍ ଛୁଆମାନେ ଛିକଲେ କିନି ସେ କଥାଟା ସତ୍ ହେସି ବୋଲିକରି। ତ ଚାଲନ୍ ଫେର୍।
ଗରମ ଗରମ ଚାହା ସାଙ୍ଗେ ଗରମ ଗରମ ଭୁଜା, ତାର୍ ସାଙ୍ଗେ ତିଖା ତିଖା ମିର୍ଚା। ଚାଲ ଫେର୍ ବର୍ଷା ପାଗର ଏନ୍ଜୟ କର୍ମା। ଚାଲ ଚାଲ ଚାଲ, ରେଡି ହେଇଗଲା ଚାହା। ଏ ମା, ମୋ ଧନ ଶୁଇଦେଲା କେଁ? ଶୁଇଦେ ମା, ଶୁଇଦେ, ଶୁଇଦେ। ଏ ଗୋ, ଓ ଗୋ, ହେ ଗୋ, ଚାହା ଟିକେ ଆଣିଯ।
ତାରପରେ ଇନ ଦେଖନ୍, ମୁଇଁ ଚାହା ଚୁହି ପିଇ ସାରଲୁ, ଇଟା ହେଇଗଲା ନା ଅନ୍ଧାର ଟାଇମ୍। ଆରୁ ଏବେ ମୁଇଁ ବନାମି ଛତି ତୁନ୍। ତ ଛତି ତୁନ୍ ବନାବାର୍ ଲାଗି କିଛି ନାଇଁ, ବସ୍ ପିଆଜ ନେଇଛେଁ ଆରୁ ବଟା ମସଲା ଟିକେ ଦେମି ଆର୍ କଞ୍ଚା ମିର୍ଚା ଟିକେ ଦେଇଛେଁ, ଲେସିଙ୍ଗା ପତର୍ ଟିକେ ଦେମି କେ ବୋଲିଥିନି, ପଛେ ନାଇଁ ଭଲ୍ ଲାଗଲେ କେବେ ବି ନାଇଁ ଦେବାର୍ କିନି, ହେଥିର୍ଲାଗି ନାଇଁ ଦେଲି। କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକରି। ଛତିକେ ହଲ୍ଦି ପାଏନ୍ ଦେଇକରି ଧୁଇକରି ରଖିଦେଇଛେଁ ଅଲରେଡ଼ି ଛାନି ଛୁନା କରି। ମାନେ ଛତିରେ କିନି ଟିକେ ଅଧିକା ପାଏନ୍ ପଚରିସି କିନି, ହେଥିର୍ ଲାଗି ବୋଲିକରି ସେଟାକେ ମୁଇଁ ଛାନି କରି ରଖିଦେଇଛେଁ। ତ ଇନ ଦେଖନ୍, ପିଆଜକେ ପୁରା ଲାଲ୍ କରି ଭାଜିଦେଲି। ଇନ ବଟା ମସଲା ବେଶୀ ନାଇଁ ଦିଏ, ଟିକେ ଦେମି। ଆର୍ ବସ୍ ମଟନ୍ କଷଲା ବାଗି କିନି ପୁରା କଷିଦେମି ଆର୍ ବହୁତ ଟେଷ୍ଟି ଲାଗ୍ସି ବୋଲିକରି କହେସନ୍ ଦେବ୍। ଆର୍ ମୋର୍ ବାପା ବି ସବୁଦିନ କହନ୍ ଯେ ନିକେଁ ତୁଇ ଛତି ରାନ୍ଧିଲେ ବହୁତ ବଢ଼ିଆ କରି ରାନ୍ଧସୁ ବୋଲିକରି। ତ ସେଟା ଥିଲା କଥା। ଆରୁ ବାପାର୍ କଥା ଆଜି ଟିକେ ମନେ ପଡ଼ିଗଲା। ତ ଯେତେବେଲେ ଛତି ତୁନ୍ ହେଇଛେ ବେଲକେ ମତେ ମନେ ପଡ଼ିଗଲା ବୋଲେ, ତ ଛୋଟିଆ ଛୋଟିଆ କଥାରେ କିନି ମତେ ମୋର୍ ଘରର୍ କଥା ବେଶୀ ଟିକେ ମନେ ପଡ଼ିଯାଏସି। କାରଣ ମୁଇଁ ଯୋଉ ଥିତି ଔଷଧି ବେଲେ ସେ ଜିନିଷ୍ର ମୂଲ୍ୟ କିଛି ନାଇଁ ଥିତା। ମୁଇଁ ନାଇଁ ଯିବାର୍ ବୋଲିକରି ହିଁ ସେ ଜିନିଷ୍ର ମୂଲ୍ୟ କିଛି ଅଛେ। ଲେକିନ୍ ସେଥିରେ ସେ କଥା ଭାବିକରି ବି କିଛି ଫାଇଦା ନାଇଁ ନା, ମୂଲ୍ୟହୀନ, କାଁ କରବ କହ। ତ ଇନ ମୁଇଁ ଦେଇଦେଲି ସବୁ ମସଲା ମୁସଲି ଦେଇକରି, ନୁନ୍ ନୁନା ଲଗେଇ କରି ଏଟାକେ ମୁଇଁ ଢାକି କରି ରଖିଦେମି। ଆରୁ ତାପରେ ହେଇଗଲା ଛତି।
ଇନ ଦେଖନ୍, ଛତି ତୁନ୍ କେଡ଼େ ଖଣ ହେଇଗଲା ଆଜି। ଟେଷ୍ଟ କଲ ନା ହୋ? ମୁଇଁ ସିଆଡ଼େ ଭିଡ଼ିଓ ଅପଲୋଡ଼ କରିଥିନି ଯେ ଇଟା ରାନ୍ଧି ରୁନ୍ଧା କରି ପୁରା କାଢ଼ି କରି ଗିନାରେ ରଖିଦି ସାରିଲେ ନା। ଟେଷ୍ଟ କରି ଦେଖ, ନୁନ୍ ନୁନା କେନ୍ତା ଲାଗିଛି ଯେ, ଲଗେଇଛେ କି ନାଇଁ ଯିବି। ଫେର୍ ଗରମ ବି କରାହେବା କି ନି।
ଠିକ୍ ଅଛି।
ଛତି କେତନି କେତେ ବେଲେ ହେଲାନା ଶୁଇଛି ଯେ ଶୁଇଛି ଯେ ଶୁଇଛି ଯେ ନାଇଁ ଉଠବାର୍। ତାହେଲେ ଦେଖନୁ, ରାତି ସାରା ନାଇଁ ଶୁଇଲା ଭୂତି। ମୁଇଁ ବି ଇଛନ୍ ଖାଇମି ଆର୍ ମେଡ଼ିସିନ ଖାଇକରି ଶୁଇମି ଯେ ନାଇଁ ଉଠେ ନା ବୁଆ, ସକାଲେ 10 ବାଜିଲେ ଉଠମି। ସେ କୁରକୁରିକେ ଧରଲା ଆର୍ ସେ ସାଙ୍ଗେ ହିଁ ଶୁଇ ଦିଛେ ଏଟା। ଲିମ୍ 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 କଲା। ଆରୁ ଏକ୍ସେସ୍ ଥଣ୍ଡା ପୁରା। ମତେ ଥଣ୍ଡାରୁ ନାକ୍ ବହୁଛେ, ଗରମରୁ ଯେ ମୁଇଁ ବୁଝି ନାଇଁ ପାରବାର୍, ଲେକିନ୍ ମତେ ଲାଗୁଛେ ଗରମରୁ ହିଁ ମୋର୍ ନାକ୍ ବହୁଛେ। ବେଲେ ବାହାରକେ ଗାଧେଇ ନାଇଁ ଯିବାର୍, ଘରେ ଦୁଇ ମଗ ରୁକି ହଉଛୁଁ, ହେଥିର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତକ୍ ଥାଉ। ଦେଖା କରମି ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆରୁ ହିମ୍ମତ ନାଇଁ ନା, ମୋର୍ ଆଖିରୁ ପୁରା ପାଏନ୍ ବାହାରି ଯାଉଛେ, ନାକରୁ ପାଏନ୍ ବାହାରି ଯାଉଛେ। ଆପଣମାନେ ନିଜ ନିଜର କେୟାର ନଉଥାଉନ୍ ଆର୍ ମତେ ବି ମାନେ କେନ୍ତା ଦେଖୁଥାଉନ୍ ଆର୍ ଲାଇକ୍ ଗୁଟେ ଗୁଟେ କରୁଥିବେ। କିଏ କିଏ ଯଦି ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ ଗୁଟେ ଗୁଟେ ବି କରିଦଉଥିବେ। ହେତି ପଇସା ନାଇଁ ଲାଗେ, ବିଲକୁଲ ଫ୍ରିରେ ହେସି। ଆର୍ ଆମକେ ପଇସା ନାଇଁ ମିଲେ, ବସ୍ ହିମ୍ମତ ବଢ଼ବା ବୋଲିକରି କହେସୁଁ, ଆର୍ ତା ଛଡ଼ା କିଛି ନାଇଁ ସେ। ତ ଫ୍ରେଣ୍ଡସ୍, ମୁଇଁ ମୋବାଇଲକେ ଦେଖି ବି ନାଇଁ ପାରଛେଁ, ତ ରଖ୍ସି ନା ମୁଇଁ ଆଜି। ବାଏ ବାଏ। ନିଜର ନିଜର କେୟାର ନଉଥାଉନ୍ ଆର୍ ମୁଇଁ ବି ମେଡ଼ିସିନ ଖାଇମି, ଜଲ୍ଦି ଜଲ୍ଦି ଭଲ୍ ହେସି ପ୍ରେ କରନ୍। ଆରୁ ନାକ୍ ଯେନ୍ ବତରେ ବହୁଛେ, ଯେନ୍ତା ମୁଇଁ ହଉଛେ ନାଇଁ କି, ଆମର ହାଲତ ପୁରା ବେଣ୍ଡ ହେଇଯାଉଛେ, ଭିଡ଼ିଓ ଅପଲୋଡ଼ କରବା ବହୁତ ମୁସ୍କିଲ ହେଇଯାଉଛେ। ତ ସେଥିର୍ଲାଗି ଜଲ୍ଦି ଭଲ୍ ହେବାଟା ନିହାତି ଜରୁରୀ ଅଛେ। ତ ମୁଇଁ ରଖ୍ସି। ହଁ, ବାଏ ବାଏ।